ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ବିଶାଳ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦେଲେ ରଣହୁଙ୍କାର।
ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ନାଟ ମଣ୍ଡପ ବିମ୍ରେ ଫାଟ ମେଲୁଛି କି ନାହିଁ ତାର କରୁଛନ୍ତି ସମୀକ୍ଷା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ନାଟମଣ୍ଡପ ମରାମତି କାମ ସାରିବାକୁ ରହିଛି ନିର୍ଦ୍ଦେଶ।
କମ୍ପୁଛି ପଦ୍ମପୁର ପ୍ରଚାର ମଇଦାନ। ପ୍ରଚାର କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅଶ୍ୱିନୀ ବୈଷ୍ଣବ। ବିଜେଡି ଓ କଂଗ୍ରେସର ମଧ୍ୟ ଆଜି ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର।
ରାଜଧାନୀରେ ବଡ଼ ଧରଣର ଠକେଇ। ଫ୍ଲାଟ୍ ଦେବା ନାଁରେ ଏମ୍ଏସ୍ ବସେରା ଡିଜାଇନ୍ସର ଏମ୍ଡି ଗିରଫ। ଭୁବନେଶ୍ୱର ସିଜୁଆ ଅଞ୍ଚଳରେ ଫ୍ଲାଟ୍ ଦେବା ନାଁରେ ଲୋକଙ୍କଠାରୁ ଅଗ୍ରିମ ନେଇ କରୁଥିଲେ ଠକେଇ।
ଅର୍ଚ୍ଚନା ଲିଙ୍କରେ ଅଛନ୍ତି କେଉଁ ବଡ଼ବଡ଼ିଆ? ଇଡି ହାତରେ ପକ୍କା ପ୍ରମାଣ ଲାଗିଥିବାର ଚର୍ଚ୍ଚା। 35 ଲକ୍ଷ ଟଙ୍କା ନେଣଦେଣର ମିଳିଲା ହିସାବ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଜେରା କରିବାକୁ ଇଡି ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ।
ସାମ୍ନାକୁ ଆସିଲା ତିହାର ଜେଲ୍ରେ ଥିବା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ଆଉ ଏକ ଭିଡିଓ। ସତ୍ୟେନ୍ଦ୍ରଙ୍କ ସେଲ୍ର କରାଯାଉଛି ଭଲ ଭାବେ ରକ୍ଷଣାବେକ୍ଷଣ। ଭିଆଇପି ଟ୍ରିଟମେଣ୍ଟ ପାଇଁ 8ରୁ 10 ଜଣଙ୍କୁ ନିଯୁକ୍ତ କରାଯାଇଥିବା ଅଭିଯୋଗ।